ଆମେରିକା ରାଷ୍ଟ୍ରପତି ହସ୍ତକ୍ଷେପ ପରେ ଭାରତ ଓ ପାକିସ୍ତାନ ଯୁଦ୍ଧବିରତି ଘୋଷଣା କରାଯାଇଛି। ଗତକାଲି ଯୁଦ୍ଧବିରତି ପରେ ବି ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଛଡ଼ାଯାଇଥିଲା, ଯାହାର ଜବାବ ଦେଇଥିଲା ଭାରତ। କିନ୍ତୁ ଏବେ ବି ବ୍ଲାକଆଉଟ୍ ଓ ଅପରେସନ ସିନ୍ଦୁର ଜାରି ରହିଛି। ଏନେଇ କ'ଣ କହିଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ଦିନେଶ ସିଂ ଦେବ ଓ ପୂର୍ବତନ ଆର୍ମି ସୈନିକ ପୀତାମ୍ବର ବିଷୋୟୀ, ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହସ୍ତକ୍ଷେପ ପରେ ଯଦି କହିବା, ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ଲାଗିଛି। କିନ୍ତୁ ଏଇ ଯେଉଁ ଯୁଦ୍ଧ ବିରତିକି କିଭଳି ଭାବରେ ଜନସାଧାରଣ ଗ୍ରହଣ କରୁଛନ୍ତି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଆସୁଛି, ପରବର୍ତ୍ତୀ ସମୟରେ କ'ଣ ଘଟଣା ଘଟିବ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଦୁଇ ଆର୍ମି ଅଫିସର ଅଛନ୍ତି। ଆମେ କହିବା ପୀତାମ୍ବର ବିଷୋୟୀ ସାର୍ ଅଛନ୍ତି, କର୍ଣ୍ଣଲ ଦିନେଶ ସିଂଦେବ ସାର୍ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଯୁଦ୍ଧ ବିରତିକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ପ୍ରକାର ହଠାତ୍ ସିଜ୍ ଫାୟାର ଡିକ୍ଲେୟାର ହେଇଛି, ସେଇଟା ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଛି। ମୁଁ କହିବି ଯେଉଁ ସିଜ୍ ଫାୟାର ବିଷୟରେ, ସିଜ୍ ଫାୟାର ଯଦି ହେଇକି ଦୁଇ ଦେଶ ଶାନ୍ତିରେ ରହିପାରିବେ ଆଉ ଆତଙ୍କବାଦୀ ବନ୍ଦ ହେବ, ତାହେଲେ ମୁଁ ଗୋଟେ ପୂର୍ବତନ ସୈନିକ ହିସାବରେ ସ୍ୱାଗତ କରିବି। କିନ୍ତୁ ଆତଙ୍କବାଦୀ ମୂଳପୋଛ ହେବାଟା ନିହାତି ଦରକାର।
ଆତଙ୍କବାଦ ମୂଳପୋଛ ହେବା ଦରକାର, କିନ୍ତୁ ଆମେ ଦେଖିଛୁ ଗୁଡ଼ାଏ ଆତଙ୍କବାଦ ଆଡ୍ଡାସ୍ଥଳକୁ ମଧ୍ୟ ଧ୍ୱଂସ କରିଛି। କିନ୍ତୁ ଏହି ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି, ଇଏ କ'ଣ ଠିକ୍ ହେଲା କି ଭାରତ ପକ୍ଷରୁ ବନ୍ଦ କରିବା?
ଆପଣ ଦେଖିଛନ୍ତି, ଆମର ଦୁଇଟା ଲଢ଼ାଇ ହେଇଛି। 1971ରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଜୀ ଆଉ 1999ରେ ଶ୍ରୀଯୁକ୍ତ ଅଟଳ ବାଜପେୟୀ ଯେଉଁ ପ୍ରକାର ଲଢ଼ାଇ ଯୁଦ୍ଧ କୌଶଳ କରି ଲଢ଼ାଇ କରିଥିଲେ, ସେଥିରେ ଭାରତୀୟ ସେନାବାହିନୀ ବିଜୟୀ ହୋଇଥିଲେ। ତ ସେଇ ପ୍ରକାର ଯୁଦ୍ଧ କୌଶଳ ଆଜି ଦରକାର। ହଁ, ଆଜି ଡେଟ୍ରେ ବହୁତ ଗୁଡ଼ାଏ କୌଶଳ, ୱାର କୌଶଳ ଚେଞ୍ଜ ହେଇଛି, ସବୁ ଇଲେକ୍ଟ୍ରୋନିକ୍ସ ହେଇଯାଇଛି। ସେଥିପାଇଁ ଭାରତକୁ ଅତ୍ୟାଧୁନିକ, ଯେମିତି ରୁଷରେ, ଆମେରିକାରେ, ଚାଇନାରେ, ଇସ୍ରାଏଲରେ, ତ ସେହିପରି ଅତ୍ୟାଧୁନିକ ହତିଆର କରିବାକୁ ପଡ଼ିବ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆଉ ଇଣ୍ଟେଲିଜେନ୍ସ ଏସବୁ ବହୁତ ମଜବୁତ ହେବା ନିହାତି ଦରକାର।
ନିହାତି ଭାବରେ ଆମ ସହିତ କର୍ଣ୍ଣଲ ଦିନେଶ ସାର୍ ଅଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଯେତେବେଳେ ଯୁଦ୍ଧ ବିରତି ହେଇଛି, ଆପଣଙ୍କ ପ୍ରଥମେ ଆପଣଙ୍କର ଭ୍ୟୁ କ'ଣ ରହିବ?
ଆମେ ଅପରେସନ୍ ସିନ୍ଦୁରର ଏମ୍ କ'ଣ ଥିଲା, ସେ ଆମକୁ ବୁଝିବା କଥା। ଏମ୍ ଥିଲା କି ଆମେ ଟେରରିଷ୍ଟ ଯେତେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ଆମେ ଧ୍ୱଂସ କରିଦେବା, ତାକି ଆଉ ଏମିତିଆ ସାହସ କରିବ ନାହିଁ ପାକିସ୍ତାନ ଆମ ଉପରେ କରିବା ପାଇଁ। ଆମେ କି କୌଣସି ଅପରେସନ୍ କରୁ ତ ଆମର ଅପରେସନ୍ର କିଛି ଅବଜେକ୍ଟିଭ୍ସ ଥାଏ, ବୁଝିଲେ ତ? ସେଇ ଅବଜେକ୍ଟିଭ୍ସ ଗୁଡ଼ା ଥିଲା କ'ଣ? ଇନଫ୍ରାଷ୍ଟ୍ରକ୍ଚର ଧ୍ୱଂସ କରିବା ଟେରରିଷ୍ଟର, ଯେଉଁଟାକି ଆମେ 7 ତାରିଖ ରାତି, 7-8 ରାତିରେ ଆମେ ତାଙ୍କ 9ଟା ସାଇଟ୍ରେ ଆମେ ଯାଇକରି ତାଙ୍କ ପୁରା ଟେରରିଷ୍ଟ ଇନଫ୍ରାଷ୍ଟ୍ରକ୍ଚରକୁ ଧ୍ୱଂସ କରିଦେଲୁ। ତ ଯଦି ଆମେ ଅବଜେକ୍ଟିଭ୍ସ ଅଫ୍ ଅପରେସନ୍ ଦେଖିବା, ତ ଆମେ ଅବଜେକ୍ଟିଭ୍ସ ଆମେ 7 ତାରିଖ ନେଇ ଆମେ ତାକୁ ଆମେ ଆଚିଭ୍ କରିଯାଇଥିଲୁ। ଚାଇନାରୁ ଯେଉଁ ତାଙ୍କ ଡ୍ରୋନ୍ସ ମିଳିଛି, ସେ ଆମର ଏୟାର ଡିଫେନ୍ସ ସିଷ୍ଟମଟାକୁ ଭେଦି ଦେଇପାରିବେ ଆଉ ଆମକୁ ବହୁତ ନୁକସାନ କରେଇପାରିବେ। ତ ସେ ଆମର ସିଭିଲିଆନ୍ ଟାର୍ଗେଟ୍ସ ଆଉ ଆମର ବହୁତ ଗୁଡ଼ାଏ ଯେଉଁ ଆସେଟ୍ସ ଗୁଡ଼ା ଅଛି, ତାକୁ ସେମାନେ ଆଟାକ୍ କରିଦେଲେ। ବାକି ଆମର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଅଛି, ଯେଉଁଟାରେ କି ଆମର ଇଗ୍ଲା ଅଛି, L-70 ଅଛି, ଆକାଶ ଅଛି, ଆଉ ତାକୁ ପୁରା ଇଣ୍ଟିଗ୍ରେଟ୍ କରୁଛି S-400ଟାକୁ ଆମେ ସୁଦର୍ଶନ କରୁଛୁ, ତାକୁ ସେ ଭେଦି ପାରିଲେ ନାହିଁ। ତ ଆମେ ରିଟାଲିଏଟ୍ କରି କରି ତାଙ୍କ ପୁରା ଏୟାରଫୋର୍ସ ବେସେସ୍, ତାଙ୍କର ଆଉ ବି ବହୁତ ଗୁଡ଼ିଏ ଷ୍ଟ୍ରାଟେଜିକ୍ ଆସେଟ୍ସକୁ ଆମେ ଧ୍ୱଂସ କରିଦେଲୁ। ଆଉ ଏମିତିଆ ଧ୍ୱଂସ କଲୁ କି ଏୟାର ସୁପିରିୟରିଟି, ଯେଉଁଟାକି ଯୁଦ୍ଧରେ ବହୁତ ମାଇନେ ରଖେ, ତାକୁ ପୁରା ଆମେ ଡମିନେଟ୍ କରିଦେଲୁ। ଆଉ ପାକିସ୍ତାନ ପାଖରେ ଏୟାର ସୁପିରିୟରିଟି ରହିଲା ନାହିଁ। ଗୁହାର ଲଗେଇଲେ ଯେଉଁ ମୁସଲିମ କଣ୍ଟ୍ରିଜ୍ ଅଛି ତାଙ୍କୁ କି ଆମକୁ ଟିକେ ସେଭ୍ କର କେମିତି ହେଲେ ବି। ସେମାନେ ଯାଇକରି ଆମେରିକା ସାଙ୍ଗରେ ମତାମତ କଲେ ଆଉ ତାଙ୍କର DGMO ଦୁଇଥର ଆମ DGMOକୁ କଲ୍ କରି କରି ରିକ୍ୱେଷ୍ଟ କଲା କି ଆମକୁ ଗୋଟେ ସିଜ୍ ଫାୟାର ଦିଅ। ଫରେନ୍ ସେକ୍ରେଟାରୀ କହିଲେ କି କାଲି 5ଟା ବେଳୁ ଆମେ ସିଜ୍ ଫାୟାର ଲାଗୁ କରିବୁ ବୋଲିକରି। ତେବେ ବି ଦେଖାଯାଉ, ଆଜି ଏବେ ସିଜ୍ ଫାୟାର ତ ଲାଗୁ ଅଛି, ବାକି ମଝିରେ ସେ ଆଉ ଥରେ ସିଜ୍ ଫାୟାର ଭାଇଲେସନ୍ କଲେ, ଯାହା ଆମେ ଆଉ ଥରେ ଜବାବ ଦେଲୁ। ତ ପାକିସ୍ତାନ ଉପରେ କିଛି ଭରସା କରି ହେଇପାରିବ ନାହିଁ। ତ ଏବେ ବି ଏ ଅପରେସନ୍ ଚାଲିଛି, ଏ ସିଜ୍ ଫାୟାରର କିଛି ମହତ୍ଵ ନାହିଁ। କେତେ ଦିନ ଚାଲୁଛି ଦେଖନ୍ତୁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯାହାକି ଯେଉଁ କୁହାଯାଉଛି ଯୁଦ୍ଧ ବିରତି ଲାଗିଛି, କିନ୍ତୁ ଅପରେସନ୍ ସିନ୍ଦୁର ଏବେ ବି ବଳବତ୍ତର ଅଛି। ଆଗକୁ ଦେଖିବାର ଅଛି ବାକି କ'ଣ ହେଉଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।